ବନ୍ଧୁଗଣ, ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ। ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କର ଜୀବନ ଉପରେ କ'ଣ ପ୍ରଭାବ ଆଣିବ ଓ କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ। ଏହା ସହ ଭିଡ଼ିଓଟିର ଶେଷରେ କିଛି ସଠିକ ଉପାୟ କୁହାଯାଇଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଅଧିକ ସୁନ୍ଦର ଓ ସୁଖମୟ କରିପାରିବେ ଏବଂ ତାହା ସହିତ କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଅଶୁଭ ରହିବ, ତାହା ମଧ୍ୟ କୁହାଯାଇଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ପ୍ରଥମେ ଯଦି ଦେଖିବା, ଏହି ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ଭାଗରେ ରବି 17 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ଚଳମାନ କରିବେ ଏବଂ 17 ତାରିଖ ବା ବିଶ୍ୱକର୍ମା ପୂଜା ଦିନ ସେ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ମଙ୍ଗଳ ଦ୍ୱାଦଶ ଭାଗରେ ସିଂହ ରାଶିରେ 25 ତାରିଖ ପର୍ଯ୍ୟନ୍ତ ଚଳନ କରିବେ ଏବଂ 25 ତାରିଖ ଦିନ ରାତିରେ ସେ କନ୍ୟା ରାଶିକୁ ପ୍ରବେଶ କରିବେ। ବୁଧ 11 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ଦ୍ୱାଦଶ ଭାଗରେ ଚଳମାନ କରିବେ ଏବଂ 11 ତାରିଖ ଦିନ ସେ କନ୍ୟା ରାଶିରେ ପ୍ରବେଶ କରିବେ। ଶୁକ୍ର ଯିଏକି 9 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ଚଳମାନ କରିବେ ଏବଂ 9 ତାରିଖ ଦିନ ସେ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ଅନ୍ୟାନ୍ୟ ଗ୍ରହମାନେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାଗରେ ମାର୍ଗୀ ହୋଇ ବିଛା ରାଶିରେ ଚଳମାନ କରିବେ ଏବଂ ଶନିଦେବ ଆପଣଙ୍କର ଚତୁର୍ଥ ଭାଗରେ ଧନୁ ରାଶିରେ କେତୁଙ୍କ ସହିତ ଚଳମାନ କରିବେ ଏବଂ ରାହୁ ତାଙ୍କ ଉଚ୍ଚ ରାଶି ମିଥୁନ ରାଶିରେ ଆପଣଙ୍କର ଦଶମ ଭାଗରେ ଚଳମାନ କରିବେ। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ଫଳାଫଳ କ'ଣ ରହିଛି। ପ୍ରଥମେ ଜାଣିବା ଏହି ମାସରେ କେଉଁ କାର୍ଯ୍ୟ ପ୍ରତି ଆପଣ ସତର୍କ ରହିବା ଆବଶ୍ୟକ। ଏହି ମାସରେ ଆପଣ ଲୋନ୍ ନିଅନ୍ତୁ ନାହିଁ, ଧାର ଉଧାର କାହାକୁ ଦିଅନ୍ତୁ ନାହିଁ। ଶତ୍ରୁମାନେ ମଧ୍ୟ ବୃଦ୍ଧି ପାଇବାର ଏହି ମାସରେ ଯୋଗ ଅଛି ଏବଂ କିଛି କେସ୍ ବାସ୍ ହେବାର ଯୋଗ ରହିଛି, ସେଥିପ୍ରତି ସତର୍କ ରୁହନ୍ତୁ। ଏବଂ ପୁରୁଣା କେସ୍ ଯଦି ପୂର୍ବରୁ ଚାଲୁଥିଲା, କିଛି ଦିନ ପୂର୍ବରୁ ତାହା ବନ୍ଦ ରହିଥିଲା, ଏହି ସମୟରେ ତାହା ପୁଣି ପୁନରାବୃତ୍ତି ହୋଇପାରେ। ଏବଂ ରୋଗ କ୍ଷେତ୍ରରେ ଯଦି ଦେଖିବା, ଆଣ୍ଠୁ ଗଣ୍ଠି ଏହି ଜନିତ ସମସ୍ୟା ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ଭାଇମାନଙ୍କ ପଛରେ ଅଧିକ ବ୍ୟୟ ହେବାର ଯୋଗ ରହିଛି ଏବଂ ଜମିଜମାକୁ ନେଇ ମଧ୍ୟ ଆପଣ କିଛି ସମସ୍ୟାରେ ପଡ଼ିବାର ମଧ୍ୟ ଯୋଗ ରହିଛି ଏବଂ ବ୍ୟୟ ବୃଦ୍ଧି ପ୍ରାୟତଃ ଏହି ମାସରେ ଲାଗି ରହିବ, କିନ୍ତୁ ଧନର ସ୍ଥିତି ବ୍ୟୟ ତୁଳନାରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ପାଇଁ ଶୁଭ ସ୍ଥିତି କ'ଣ ରହୁଛି। ପ୍ରଥମେ ଯଦି ଦେଖିବା, ଏହି ମାସରେ ଆପଣଙ୍କର ରାଶିରେ ବୁଧ, ଶୁକ୍ର, ରବିଙ୍କର ସ୍ଥିତି ରହିଛି। ତେଣୁ ଧର୍ମାଧିପତି ଯୋଗ, କର୍ମାଧିପତି ଯୋଗ, ବୁଧାଦିତ୍ୟ ଯୋଗ, ମହାଲକ୍ଷ୍ମୀ ଯୋଗ ଏବଂ ଅନେକ ରାଜଯୋଗ ସୃଷ୍ଟି ହେଉଛି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଏକ ଶୁଭ ସମ୍ବାଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବୁଦ୍ଧି ବିବେକ ଖଟାଇ କାର୍ଯ୍ୟ କରିବେ। ଏହାଛଡ଼ା ନିଜର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଏହି ମାସରେ ଯାତ୍ରାର ସୁଖ ରହିଛି। ଦୂରସ୍ଥାନକୁ ଯଦି ଯାତ୍ରା କରିବାର ଆପଣ ପୂର୍ବରୁ ପ୍ଲାନିଂ କରିଥିଲେ, ଏହି ମାସରେ ଯାଆନ୍ତୁ, ନିଶ୍ଚିନ୍ତ ପକ୍ଷେ ସୁଖପ୍ରଦ ଯାତ୍ରା ହେବ। ପିତାଙ୍କ ସହଯୋଗ ପ୍ରାପ୍ତ ହେବ ଏବଂ ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିବେ ଏବଂ ଧର୍ମ କାର୍ଯ୍ୟ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିବେ। ଏହାଛଡ଼ା ଯେଉଁ ବିଦେଶ ଯାତ୍ରା କରିବା ପାଇଁ ପୂର୍ବରୁ କାଗଜପତ୍ର ହୋଇପାରୁନଥିଲା, ଏହି ମାସରେ ତାହା ନିଶ୍ଚୟ ଫଳପ୍ରଦ ହେବ ଏବଂ ବିଦେଶ ଯାତ୍ରା ଫାଇନାଲ ହେବାର ମଧ୍ୟ ଯୋଗ ରହିଛି। ଏହାଛଡ଼ା ଯଦି ଦେଖିବା, ଏହି ମାସରେ ଆୟର ପରିମାଣ ବୃଦ୍ଧି ପାଇବ। କାରଣ ଆୟାଧିପତି ଯଦି ଦେଖିବା, ଯିଏକି ଏହି ରାଶି ପାଇଁ ଚନ୍ଦ୍ରଦେବ ଏବଂ ଧନାଧିପତି ଶୁକ୍ର। ତେଣୁ ଶୁକ୍ର ଯେହେତୁ ରାଜଯୋଗ କରୁଛନ୍ତି ବୁଧଙ୍କ ସହିତ, ନିଶ୍ଚିନ୍ତ ପକ୍ଷେ ଚାକିରି କ୍ଷେତ୍ର ହେଉ ବା ଆପଣଙ୍କର ବ୍ୟବସାୟ କ୍ଷେତ୍ର ହେଉ, ଆୟର କ୍ଷେତ୍ର କିଛି କିଛି ବୃଦ୍ଧି ପାଇବାକୁ ଲାଗିବ। ଏହାଛଡ଼ା ଆପଣଙ୍କର କର୍ମମୟ ଜୀବନ, କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ହେବ। କାରଣ କର୍ମାଧିପତି ଗ୍ରହ ଯିଏକି ଏହି ରାଶି ପାଇଁ ବୁଧ, ନିଶ୍ଚିନ୍ତ ପକ୍ଷେ କନ୍ୟା ରାଶିରେ ଉଚ୍ଚରେ ରହୁଥିବାରୁ ଯେଉଁ କାମ ପୂର୍ବରୁ ହୋଇପାରୁନଥିଲା ବା ଘରେ ବସିଥିଲେ କୌଣସି କର୍ମସଂସ୍ଥାନଟିଏ ପାଇବା ପାଇଁ, ଏହି ମାସରେ ଆପଣଙ୍କ ପାଇଁ ଉତ୍ତମ ସୁଯୋଗ ରହିଛି ଏବଂ ଚେଷ୍ଟା କଲେ ନିଶ୍ଚିନ୍ତ ସଫଳତା ମିଳିବ। ଖାଲି ଘରେ ବସି ରହିଲେ ଗ୍ରହମାନଙ୍କର ଶୁଭଫଳ ମିଳେ ନାହିଁ। ତେଣୁ ଗ୍ରହମାନେ ସୁଯୋଗ ଦେଉଛନ୍ତି, ତେଣୁ ଆପଣ ସେଥିରେ ଯତ୍ନବାନ ହୋଇ ପ୍ରତ୍ୟେକ କ୍ଷେତ୍ରରେ ପରିଶ୍ରମ ଏବଂ ଚେଷ୍ଟା କରିବାକୁ ପଡ଼ିବ। ଏହାଛଡ଼ା ଯଦି ଦେଖିବା, ଆପଣଙ୍କର ଏହି ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ଅଗ୍ରଗତି ହେବ। କାରଣ ବୃହସ୍ପତି ପୂର୍ବ ମାସରୁ ମାର୍ଗୀ ହୋଇଛନ୍ତି ଏବଂ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ବୁଧ ଶୁକ୍ରଙ୍କର ଭଲ ସ୍ଥିତି ଥିବାରୁ ବ୍ୟବସାୟ କ୍ଷେତ୍ରରେ ଅଭିବୃଦ୍ଧି ହେବ ଏବଂ ପାର୍ଟନରସିପ୍ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଏହାଛଡ଼ା ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟିବ ଏବଂ ସରକାରୀ କ୍ଷେତ୍ରରେ ଯେଉଁମାନେ ଚେଷ୍ଟାରତ ରହିଛନ୍ତି, ଯେହେତୁ ରବି ବୁଧାଦିତ୍ୟ ଯୋଗ ବନୁଅଛି, କନ୍ୟା ରାଶିରେ ରହିଛି, ତେଣୁ ଏହା ଏକ ମଙ୍ଗଳପ୍ରଦ ଯୋଗ। ଉଭୟ ଶିକ୍ଷା କ୍ଷେତ୍ର ହେଉ ବା ବ୍ୟବସାୟ କ୍ଷେତ୍ର ହେଉ ବା ପ୍ରତ୍ୟେକ ସରକାରୀ କ୍ଷେତ୍ରରେ ଅଧିକ ସଫଳତା ମିଳିବ। କିନ୍ତୁ ଏହି ମାସରେ ଶିକ୍ଷାର୍ଥୀମାନେ ପରିଶ୍ରମ ଅଧିକ କରିବେ। କିନ୍ତୁ ଯଦି ଦେଖିବା, ଲେଖାପଢ଼ାର ମାନ କିଛି କିଛି ପରିମାଣରେ କମିପାରେ। ଯଦି ସେହି ପ୍ରତି ଆପଣ ଯତ୍ନବାନ ହେବେ, ତେବେ ନିଶ୍ଚିନ୍ତ ପକ୍ଷେ ପ୍ରତ୍ୟେକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବାର ମଧ୍ୟ ଯୋଗ ରହିଛି। ଯେହେତୁ ଉଚ୍ଚଶିକ୍ଷାର ଗ୍ରହ ଏହି ରାଶି ପାଇଁ ଶୁକ୍ରଦେବ ଏବଂ ଶୁକ୍ରଦେବଙ୍କ ସ୍ଥିତି ଏହି ମାସରେ ବହୁତ ଅଧିକ ଭଲ ରହିଛି, ତେଣୁ ଏହି ମାସ ଭିତରେ ଯଦି କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହେଲେ ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ମିଳିବ। ପ୍ରେମମୟ ଜୀବନରେ ଯଦି ଦେଖିବା, ଯାହାକି ଝଡ଼ଝଞ୍ଜା ଆସୁଥିଲା, ତାହା କିଛି ପରିମାଣରେ ଦୂରୀଭୂତ ହେବାର ଯୋଗ ରହିଛି। ପ୍ରେମର କାରକ ଗ୍ରହ ଶୁକ୍ରଦେବ ଯେହେତୁ ଲଗ୍ନ କ୍ଷେତ୍ରରେ ରହୁଛନ୍ତି, ତେଣୁ ପ୍ରେମ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଏବଂ ଯଦି ଦେଖିବା, 25 ତାରିଖ ପରଠାରୁ ଯେହେତୁ ଶୁକ୍ର ମଙ୍ଗଳଙ୍କର ଯୋଗ ରହୁଛି, ତେଣୁ କିଛି ଅନୈତିକ ସମ୍ପର୍କ କରିବାର ମଧ୍ୟ ଯୋଗ ରହିଛି। ଏହାଛଡ଼ା ଯଦି ଦେଖିବା, ଆପଣଙ୍କର ଆୟ କ୍ଷେତ୍ର ପୂର୍ବ ଅପେକ୍ଷା ବୃଦ୍ଧି ପାଇବ। କାରଣ ଆୟ କ୍ଷେତ୍ରରେ ବୃହସ୍ପତିଙ୍କର ଦୃଷ୍ଟି ରହିଛି ଏବଂ ଧର୍ମକ୍ଷେତ୍ରକୁ ମଧ୍ୟ ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ରହିଛି। ଏଣୁ ତାଙ୍କ ସହଯୋଗ ପ୍ରାପ୍ତି କରିବା ସହିତ କୌଣସି ଧର୍ମସ୍ଥାନକୁ ତାଙ୍କୁ ନେଇ ଗ୍ରସ୍ତ କରନ୍ତୁ। ଆପଣଙ୍କର ଭାଗ୍ୟ ବୃଦ୍ଧି ହେବା ସହିତ ଯାହା ବି ସମସ୍ୟା ରହିଛି ଭାଗ୍ୟ କ୍ଷେତ୍ରରେ, ତାହା ଆସ୍ତେ ଆସ୍ତେ ଦୂରୀଭୂତ ହେବ। ମାନସିକ ସୁଖ ଯଦି ଦେଖିବା, ମାନସିକ ସୁଖ କିଛି ହାନି ହେବାର ଯୋଗ ଥିଲେ ମଧ୍ୟ ତାହା ପରବର୍ତ୍ତୀ ସମୟରେ ଦୂରୀଭୂତ ହେବ ଏବଂ ଘର ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ରହିବ। ବିଭିନ୍ନ କର୍ମକୁ ନେଇ ଆପଣଙ୍କର ଜୀବନ ଏହି ମାସରେ ବହୁତ ବ୍ୟସ୍ତ ବିବ୍ରତ ରହିବ। ତେଣୁ ଆପଣ ଘର ପରିବାରକୁ ସମୟ ଦେଇପାରିବେ ନାହିଁ। ତେଣୁ ସେଥିପାଇଁ କିଛି କିଛି ଅଶାନ୍ତି ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ଦାମ୍ପତ୍ୟ ସୁଖ ବହୁତ ଭଲ ରହିଛି ଏବଂ ଉତ୍ତମମୟ ରହିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ କନ୍ୟା ରାଶିର ସ୍ଥିତି ଏହି ମାସରେ ବହୁତ ଭଲ ରହିଛି। ଯାହା କିଛି ସତର୍କତା ରହିଛି, ସେଥିପ୍ରତି ଆପଣ ଦୃଷ୍ଟି ଦେବେ ଏବଂ ଯେହେତୁ ମଙ୍ଗଳ ଶୁକ୍ରଙ୍କର ଯୋଗ ରହୁଛି, କିଛି କିଛି ଚର୍ମଜନିତ ସମସ୍ୟା ହେବାର ଯୋଗ ରହିଛି, ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ ଏବଂ ଏହି ମାସରେ ଆପଣ ନିଜ ଖାଦ୍ୟପେୟ ପ୍ରତି କଣ୍ଟ୍ରୋଲ କରିବେ, କାରଣ ବିଳାସପୂର୍ଣ୍ଣ ଜୀବନ କିଛି ପରିମାଣରେ ଅତିବାହିତ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରି ଏବଂ ମସଲା ଜାତୀୟ ଖାଦ୍ୟ ଖାଇ ପେଟ ଖରାପ ହେବାର ମଧ୍ୟ ଯୋଗ ରହିଛି। ଏବଂ ଏହାଛଡ଼ା ଯଦି ଦେଖିବା, କିଛି ସଂକ୍ରମଣ ଜନିତ ରୋଗ ହେବାର ଯୋଗ ରହିଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦେବେ। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ ଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ଶୁଭ ତାରିଖ ଗୁଡ଼ିକ ହେଉଛି 1, 2, 5, 6, 12, 13, 14, 15, 16, 22, 23, 24, 25, 26, 29 ଏବଂ 30। ଏହି ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଏହି ଦିନ ଆପଣ ଶୁଭ କର୍ମ ନିଶ୍ଚିନ୍ତ ପକ୍ଷେ କରନ୍ତୁ, ନିଶ୍ଚିନ୍ତ ରୂପେ ମଙ୍ଗଳମୟ ହେବ। ଅଷ୍ଟମ ଚନ୍ଦ୍ର ଯଦି ଦେଖିବା, 17, 18 ଏବଂ 19 ତାରିଖ ଦିନ ରହୁଛି। ତେଣୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ମାନସିକ ଦୁଶ୍ଚିନ୍ତା ମଧ୍ୟ ସେହିଦିନ ବୃଦ୍ଧି ପାଇପାରେ ଏବଂ ଅନ୍ୟ ତାରିଖ ଗୁଡ଼ିକ ମଧ୍ୟମ ଧରଣର ସଫଳତା ଦେବ। ତେଣୁ ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ଯଦି ଦେଖିବା, ମାସର ଶେଷ ସପ୍ତାହରେ ଆପଣ କୌଣସି କାରଣରୁ ଡିପ୍ରେସନରେ ରହିପାରନ୍ତି ବା ଟେନସନ୍ ନେଇପାରନ୍ତି। ସେଥିପ୍ରତି ଆପଣ ଯଥେଷ୍ଟ ଯତ୍ନବାନ ହେବେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଏହି ସେପ୍ଟେମ୍ବର ମାସରେ କିଛି ବି ସମସ୍ୟାର ଅନ୍ତର୍ଭୁକ୍ତ ହେଉଛନ୍ତି, ତାହେଲେ ପ୍ରତ୍ୟେକ ବୁଧବାର ଦିନ ଗଣେଶ ମନ୍ଦିରକୁ ଯାଇ ଗଣେଶ ଭଗବାନଙ୍କର ଆରାଧନା କରନ୍ତୁ ଏବଂ ବୁନ୍ଦିଆ ଲଡ଼ୁର ଭୋଗ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ।